ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଉ ମୁଁ ବର୍ତ୍ତମାନ ଏତିକବେଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି ରୋଷେଇ ଘରୁ। ଆଉ ବେଗେ ବେଗେ ରୋଷେଇ କରିଦେବି, କରିଦେଇକି ଟିକେ ଦୋକାନ ଯିବାର ଅଛି, ଦୋକାନ ଯିବି। ତେଣୁ ଆଜି କିଛି ବେଶୀ କିଛି ରୋଷେଇ ନାହିଁ, ଡାଲମା, ଦହି ଭେଣ୍ଡି, କାଲିର ମାଛ ଅଛି, ତାକୁ ଭାଜିଦେବି, ଟିକେ ଗରମ କରିଦେବି, ଖାଇବୁ। ତେଣୁ ମୁଁ ଏଇଠୁ ହିଁ ରୋଷେଇ ଷ୍ଟାର୍ଟ କରିକି ବେଗେ ବେଗେ ଖାଇକି ମୁଁ ଟିକେ ଦୋକାନ ବାହାରିବି, ଲୁଗା କିଣିବାର ଅଛି। ଲଞ୍ଚ ପରେ 1, 1:30 ବେଳକୁ ସାର୍ଙ୍କ ସାଙ୍ଗରେ ଆସିଛି ଲୁଗା, କଟନ୍ ଲୁଗା କିଛି ନେବି ବୋଲି। ଦେଖନ୍ତୁ, ଦୋକାନକୁ ଆସିଛି ଆଉ ବାଟରେ କିଛି ହିଁ ଉଠେଇ ହେଲାନି, ଏତେ ଖରା ହେଉଥିଲା। କଟନ୍ ଲୁଗା ବାଛୁଛି। ଦୋକାନଟା ଟିକେ ଦେଖି ନିଅନ୍ତୁ। ଏଇଠି ଏଇ ଦୁଇଟା ତ ଜଣା ପଡ଼ିଯାଉଛି।
ମାର୍କେଟ ଯାଇଥିଲି, କିଛି କଟନ ଲୁଗା ଆଣିଛି ମୋ ପାଇଁ ଆଉ ବୋଉ ପାଇଁ। ବଡ଼ ବୋଉଙ୍କର ବି ଖଣ୍ଡେ, ମୋର ଏଥିରୁ ଦୁଇ ଖଣ୍ଡ। କୋଉଟା ଭଲ ଲାଗୁଛି କହିବେ, ମୁଁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ, ଏହାର କ୍ୟାଟଲଗଟା ଏମିତି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ତ ମୁଁ ହିଁ ରଖିବି। ଏଇ ଦୁଇଟା ହିଁ ବୋଉର ଆଉ ବଡ଼ ବୋଉଙ୍କୁ ଦେବି। ଏଇଟା ମୁଁ ରଖିବି। ଦେଖନ୍ତୁ, ଏଇଟା ମୋ ପାଇଁ ଆଣିଛି। କେମିତି ଲାଗୁଛି କହିବେ। ଦେଖନ୍ତୁ, ଏମିତି କିଛି ଛୋଟ ପ୍ରିଣ୍ଟ ମୋତେ ଭଲ ଲାଗେ। ଏଇଟା ଦେଖନ୍ତୁ, ଏ ଗୋଟେ କୋଟାର। ଏଟା କୋଟା କୁଞ୍ଚ ରହିବ, ଦେହଟା ଏମିତି ଏଇଠି ଏମିତି।
ଦୁଇ ଖଣ୍ଡ ମୁଁ ଆଣିଛି, ଏଇଟା ବୋଉ ପାଇଁ ଆଉ ବଡ଼ ବୋଉ ପାଇଁ। ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ମୁଁ ମୋ ପାଇଁ ଏଇ ଦୁଇ ଖଣ୍ଡ ଆଣିଛି ଦଶହରା ଏ ପାଇଁ। ଏଇଟା ବଡ଼ ବୋଉଙ୍କ ଆଉ ବୋଉ ପାଇଁ, ଯିଏ ଯେଉଁଟା ନେବ। ମାର୍କେଟରୁ ଆସିକି ଟିକେ ଶୋଇପଡ଼ିଥିଲି। ଦେଖନ୍ତୁ, ଲୁଗା ଦେଖେଇଦେଲି। ଏବେ କେକ୍ ଆମେ କରିବା। ଓରିଓ କେକ୍ ବିସ୍କେଟ୍ ମୁଁ ଆଣିଥିଲି ମାର୍କେଟରୁ, ଆଉ କେକ୍ ପାଉରୁଟି ବି ଆଣିଛି, ପ୍ଲେନ୍ ବ୍ରେଡ଼ଟା ଆମେ ତିଆରି କରିବା। ଆମେ ଏ ବିସ୍କେଟ୍ ତକ ଗ୍ରାଇଣ୍ଡିଙ୍ଗ କରିଦେବା, ଭଲ କି ଗୁଣ୍ଡ କରିଦେବା ରହି ରହିକି ଗ୍ରାଇଣ୍ଡିଙ୍ଗ କରିକି। ମୁଁ ସବୁ ଯାକ କ୍ରିମ୍ ଏଥିରୁ କାଢ଼ି ଦେଇଛି। ସାଇଡ଼୍ ଗୁଡ଼ାକ କାଟିଦେବା। ଗୁଣ୍ଡରେ ଆମେ ଅଳ୍ପ ଅଳ୍ପ କ୍ଷୀର ପକେଇକି ତାକୁ ଗୋଳେଇବା। ଅଳ୍ପ ଅଳ୍ପ ପକେଇକି ହିଁ ଗୋଳେଇବା, ନହେଲେ ପାଣିଆ ହେଇଯିବ। ଭଳିଆ ହିଁ ରହିବ। ଦେଖନ୍ତୁ, ମୋର ମାତ୍ର ଅଧ କପ୍ କ୍ଷୀର ହିଁ ଏଥିରେ ଲାଗିଲା। ତାକୁ ଭଲ ଟିକେ ଫେଣ୍ଟି ଦେବା। ଗୋଟେ ପ୍ଲେଟ୍ରେ ତାକୁ ଏମିତି ଚାରିଟା କରିକି ଥୋଇବେ।
ସେପ୍ ଦେଇକି। ଧରିବନି ଏଇଟାରେ ଧରିବ। ଏମିତି ଥୋଇଦେବା ଚାରିଟା ସେଟ୍ କରିକି। ତାପରେ ଯେଉଁ ମୁଁ ଶିରା କରିଥିଲି, ତା ଉପରେ ଟିକେ ଟିକେ ଦେଇଦେବା। ଦେଖନ୍ତୁ, ଏଇଭଳିଆ ଚାରିପଟକୁ ଆମେ ସମାନ କରିଦେବା। ମୁଁ ବି ଏଇଟା ଫାଷ୍ଟ ଟାଇମ୍ କରୁଛି। ଏମିତି ଚାରିଟା ଦେଇଦେବା ସେଥିରେ ସାଇଜ୍ କରିକି। ଶିରାରୁ ଟିକେ ଟିକେ ଦେଇଦେବି। ମୁଁ ଏଇଟା ଫାଷ୍ଟ ଟାଇମ୍ କରୁଛି ବୋଲି ଗୋଟେ ପ୍ୟାକେଟ୍ ହିଁ ଆଣିଥିଲି, ହେବ ନ ହେବ ବୋଲି। ଛୋଟଟେ ହେଲା। ଦେଖିବା, ନେକ୍ସଟ ଟାଇମ୍ ଆଉ ଟିକେ ବଡ଼ କରିବା। ସାଇଡ଼୍ରେ ମଧ୍ୟ ଏମିତି ଫିଲ୍ଅପ୍ କରିଦେବା। ମୁଁ ଏମିତି ଫିଲ୍ଅପ୍ କରିଦେଇଛି। ୟାକୁ ଫ୍ରିଜ୍ରେ ରଖିଦେବି 15-20 ମିନିଟ୍ ପାଇଁ। ତାପରେ ଦେଖିବା। କମ୍ ସମୟରେ ବି ହେଇଯିବ, 15 ମିନିଟ୍ 20 ମିନିଟ୍ରେ, ଖାଲି ଫ୍ରିଜ୍ରେ ଯେତିକି ସେଟ୍ ହେବାକୁ ଟାଇମ୍ ଲାଗେ। ଦେଖନ୍ତୁ, ମୋର କେକ୍ଟା ହେଇଗଲା। ଓଡ଼ିଆ କେକ୍ର, ବ୍ରେଡ଼୍ ଓଡ଼ିଆ କେକ୍ର କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ବି ହେଇଥାନ୍ତା, କିନ୍ତୁ ଝିଅ ଏତେ ବ୍ୟସ୍ତ ଯେ ମୋତେ କାଢ଼ିବାକୁ ପଡ଼ିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୟାକୁ ବି 10-15 ମିନିଟ୍ ଭିତରେ କରିପାରିବେ। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ଭଲ ହେଲା। ଆଉ ନେକ୍ସଟ ଟାଇମ୍ ଆଉ ଟିକେ ବହୁତ କରିବି। କାଟିକି ବି ଦେଖାଉଛି, କେତେ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ।
କେକ୍ଟା ସତରେ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ସାଙ୍ଗେ ସାଙ୍ଗେ ଇଚ୍ଛା ହେଇଥିଲେ ବି ୟାକୁ କରିକି ଖାଇହେବ। ତା କ୍ରିମ୍ ଗୁଡ଼ାକରେ ମୁଁ ଏମିତି ହିଁ ରୋଜ୍ କରିକି ଲଗେଇ ଦେଇଛି ଆଉ ଚେରି ଲଗେଇଥିଲି। ଆଉ ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଲାଗୁଥିଲା। ଆମ ଘରେ ତ ସମସ୍ତେ ହିଁ ପ୍ରଥମ ଥରରେ ବହୁତ ପସନ୍ଦ କଲେ। ଝିଅର ଡିମାଣ୍ଡ।